ଦେଶରେ ଦେଖାଦେଇଥିବା ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତି ପଞ୍ଚାୟତରେ ହୋଇଥିବା କୋଭିଡ଼-19ର ଅସ୍ଥାୟୀ ମେଡ଼ିକାଲର ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାର ବିଗଡ଼ା ପଞ୍ଚାୟତରେ ହୋଇଥିବା କୋଭିଡ଼-19 ମେଡ଼ିକାଲରେ ସରକାରଙ୍କ ନିୟମ ଅନୁଯାୟୀ ବହୁ ତତ୍ପରତା ସହ ବିଗଡ଼ା ପଞ୍ଚାୟତର ସରପଞ୍ଚ ନିରୁପମା ପ୍ରଧାନ ବହୁ ଶଯ୍ୟା ବିଶିଷ୍ଟ ବେଡ୍, ପିଇବା ପାଇଁ ଆକ୍ୱାଗାର୍ଡ଼ ଓ କରେଣ୍ଟ ପାଇଁ ଜେନେରେଟରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଓ ପଞ୍ଚାୟତର ଲୋକମାନଙ୍କୁ କରୋନାରୁ ରକ୍ଷା ପାଇବା ପାଇଁ ସଚେତନ କରାଇଥିଲେ ଓ ଲୋକମାନଙ୍କୁ ସାନିଟାଇଜର ଓ ସାବୁନରେ ହାତ ଧୋଇବା ପାଇଁ ସଚେତନ କରାଇଥିଲେ।
ପ୍ରଥମେ ଆମ ଅଞ୍ଚଳର ନାମ ବ୍ରହ୍ମ କର, ଆମର ଅଞ୍ଚଳର ବରିଷ୍ଠ ସାମ୍ବାଦିକ, ତାଙ୍କୁ ମୁଁ ଧନ୍ୟବାଦ କରୁଛି। ଆମ ପଞ୍ଚାୟତରେ 75ଟି ବେଡ଼୍ ଆମେ ପ୍ରସ୍ତୁତ କରିଛୁ କୋଭିଡ଼-19 ପାଇଁ ଏବଂ ପାଣିର ବ୍ୟବସ୍ଥା ମଧ୍ୟ ସବୁ ବନ୍ଦୋବସ୍ତ କରାଯାଇଛି। ଆମେ ଆକ୍ୱାଗାର୍ଡ଼ ଲଗେଇଛୁ, ବେସିନ୍ ଲଗେଇଛୁ ମଧ୍ୟ ହାତ ଧୋଇବା ପାଇଁ। ଗେଟ୍ ପାଖରେ ମଧ୍ୟ 5 ଗୋଟି ଟ୍ୟାପ୍ର ବ୍ୟବସ୍ଥା କରିଛୁ। ଟାଲି ଫାଲି ଲଗେଇ ପୁରା ଅତ୍ୟାଧୁନିକ ଭାବରେ ଆମେ ତାକୁ ପ୍ରସ୍ତୁତ କରିଛୁ। ତାପରେ ଆମ ଏ ସ୍କୁଲର ଟା ବହୁତ ଲମ୍ବା ଅଛି, ସେଥିପାଇଁ ଆମେ ଇନଭର୍ଟର ବ୍ୟବସ୍ଥା ନକରି ଆମେ ଜେନେରେଟର ବ୍ୟବସ୍ଥା କରିଛୁ। ତାପରେ ଆମ ଏ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ଆମେ ପରିଷ୍କାର ପରିଚ୍ଛନ୍ନ କରି ରଖିଛୁ। ଯେତେବେଳେ ରୋଗୀ ଆସିବେ, ଆମେ ସେଥିପାଇଁ ସବୁ ପ୍ରସ୍ତୁତ ହୋଇକିନା ଅଛୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ଅଞ୍ଚଳରେ ଗୋଟିଏ ହେଲେ ଯେମିତି କୋଭିଡ଼-19ର ପେସେଣ୍ଟ ନ ବାହାରନ୍ତୁ, ଏତିକି ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି।
କ'ଣ ବାର୍ତ୍ତା ରଖିଛନ୍ତି ପଞ୍ଚାୟତବାସୀଙ୍କ ପାଇଁ? କୋଭିଡ଼-19 କ'ଣ କେମିତି ସଚେତନ କରାଉଛନ୍ତି ପଞ୍ଚାୟତ?
ଆମେ ପ୍ରତ୍ୟେକ ୱାର୍ଡ଼ ମେମ୍ବର ଏବଂ ଆମର ଯେହେତୁ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏମାନଙ୍କୁ ନେଇକି ଆମେ ଗୋଟେ ମିଟିଂ କରିଥିଲୁ। ସମସ୍ତେ ହାତ ଧୋଇବା ପାଇଁ 25 ସେକେଣ୍ଡରୁ 30 ସେକେଣ୍ଡ ପର୍ଯ୍ୟନ୍ତ ସମସ୍ତେ ସାବୁନରେ ହାତ ଧୁଅନ୍ତୁ ଏବଂ ସାନିଟାଇଜେସନ୍, ସାନିଟାରୀ ହାତରେ ଲଗେଇକିନା ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ନିଜ ଘର ଏବଂ ଟ୍ୟୁବୱେଲ୍ ଏସବୁ ପରିଷ୍କାର କରିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କରୁଛୁ।
ଆମ ସରପଞ୍ଚ ନିରୁପମା ପ୍ରଧାନ, ତାଙ୍କ ଜରିଆରେ ଗୁଣୁପୁର ହାଇସ୍କୁଲରେ ଆଉ କୋଭିଡ଼-19ର ଶଯ୍ୟା ସବୁ ଖୋଲାଯାଇଛି।
କ'ଣ କେମିତି ସରପଞ୍ଚ ଆପଣଙ୍କୁ ସଚେତନ କରାଉଛନ୍ତି?
ସରପଞ୍ଚ ନିଜେ ଆସିକିନି ସାବୁନ ଦେଇ କେମିତି ହାତ ଧୁଆ ହେବ, ହାତ ଧୋଇ ସାରିଲା 15 ମିନିଟ୍ 20 ମିନିଟ୍ ହାତକୁ ଘଷିବ, ନଖ କନ୍ଦି ଆଙ୍ଗୁଠି କନ୍ଦି ଘଷିଲା ପରେ ହାତ ଧୋଇ ସଫା କରିବ, ତାପରେ ସାନିଟାଇଜ୍ ଦେଇକିନି ହାତକୁ ସଫା କରି ଆଉ କହୁଛନ୍ତି ଘରେ ବି ଏଇଆ ହିଁ ସମସ୍ତଙ୍କୁ ବୁଝାଇବ।